ନାବାଳିକାଙ୍କୁ ଦୁଷ୍କର୍ମ_ମାମଲାର_ପ୍ରେସମିଟରେ_ହସିଲେ ୩_ବରିଷ୍ଠ ଆଇପିଏସ୍। ତାମିଲନାଡ଼ୁ କୋଏମ୍ବାଟୁରର ଏହି ଘଟଣା ସାରା ଦେଶରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। କୋଏମ୍ବାଟୁରରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏନେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ ପ୍ରେସମିଟ୍ ଡାକିଥିଲା ପୋଲିସ। ଏହି ସାମ୍ବାଦିକ ସମ୍ମିଳନୀରେ ହସି ହସି ଖୁସିରେ ମସଗୁଲ ହେଲେ ବରିଷ୍ଠ ପୋଲିସ ଅଧିକାରୀ। ଖୋଦ୍ କୋଏମ୍ବାଟୁର ଆଇଜି ରାମୈୟା ଭାରତୀ ନଖ ଘଷି ଘଷି ଏକଦମ ବିନ୍ଦାସ ଥିଲେ। ସାଥୀ ପୋଲିସ ଅଧିକାରୀଙ୍କ ସହ ହସୁଥିଲେ, ସତେ ଯେମିତି କିଛି ହେଇନି, କିଛି ଘଟିନି। ଏମିତିକି ଘଟଣା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ବି ବେଶ ହାଲକା ଢଙ୍ଗରେ ଦେଇଥିଲେ। ଘଟଣାକୁ ନେଇ ସାରା ଦେଶରୁ ନିନ୍ଦା କରାଯିବା ସହ ପୋଲିସର ଏଭଳି ଆଚରଣକୁ ନେଇ ପ୍ରଶ୍ନ ବି ଉଠିଛି।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
Either two persons are arrested. I think that was very clearly told and it's come out also. Two persons, the only two persons involved have been promptly arrested and secured. Yeah.
Is there any reason behind this of this kind of, because there have been neighbors of this particular house?
No, we'll just, you have to be really a bit, let us be a little understanding of each other's situations.
Because DGP have also come to Coimbatore, right?
Yes.
And what kind of findings?
Yes, like I told you, because in view of the sensitivity around the case.
ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ନାବାଳିକାଙ୍କୁ ଦୁଷ୍କର୍ମ, ଦୁଷ୍କର୍ମ ପରେ ହତ୍ୟା, ଏଭଳି ଏକ ସମ୍ବେଦନଶୀଳ ଅଭାବନୀୟ ଘଟଣାକୁ ନେଇ ଯେତେବେଳେ ପୋଲିସ ପ୍ରେସମିଟ୍କୁ ଆସୁଛି, ତା ପୁଣି ବରିଷ୍ଠ ଅଧିକାରୀ ପ୍ରେସମିଟ୍କୁ ଆସୁଛନ୍ତି, ସେ ପ୍ରେସମିଟ୍ରେ ଏଭଳି ହସିବା, ପୋଲିସର ଏ ଆଚରଣକୁ ଏମିତି ଏକ ସମ୍ବେଦନଶୀଳ ମାମଲାରେ ଆପଣ କେମିତି ଦେଖୁଛନ୍ତି?
ଡେଫିନେଟଲି ଯାହା ଆମେ ଦେଖୁଛୁ ଟିଭି ମାଧ୍ୟମରେ, ଯୋଉ ପ୍ରକାରର ମାନେ ତାକୁ ବିହେଭ କରୁଛନ୍ତି, ଯୋଉ ପ୍ରକାର ହସ ଖୁସିରେ ପ୍ରେସ୍ ସାମ୍ନାରେ ପ୍ରେସ୍ ମିଟ୍ରେ ବସିଛନ୍ତି ଏବଂ ଯୋଉ ପ୍ରକାର ତାଙ୍କର ଆଚରଣ ଥିଲା, ହସ ଖୁସିରେ ମସଗୁଲରେ ଥିଲେ, ତା ବହୁତ ନିନ୍ଦନୀୟ, ବହୁତ ଦୁଃଖଦାୟକ ଘଟଣା। ପୁଣି ଏଇଭଳିଆ ଗୋଟେ ନାବାଳିକାକୁ ଦୁଷ୍କର୍ମ ହେଇଛି, ତାକୁ ହତ୍ୟା ହେଇଛି, ତାର ପ୍ରେସମିଟ୍ କରୁଛନ୍ତି ଏବଂ ଯୋଉଥିରେ ମାନେ ହସ ହସି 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 ଯୋଉ ତାଙ୍କର ବଡି ଲାଙ୍ଗୁଏଜ ଯାହା ଥିଲା, ତା ବହୁତ ହି ନିନ୍ଦନୀୟ। ମାନେ ତାକୁ ମାନେ କହିବା ପାଇଁ ଭାଷା ହିଁ ନାହିଁ। ଏଇଭଳିଆ ନିନ୍ଦନୀୟ ଘଟଣା, ମାନେ କେମିତି ଏତେ କ୍ୟାଲସ୍ ହେଇପାରୁଛନ୍ତି, ପୁଣି that too senior IPS officers ମାନେ ଏଇଭଳିଆ କେମିତି ବିହେଭ କରିପାରୁଛନ୍ତି, ବଡ ଦୁଃଖଦାୟକ ଘଟଣା। ଏବଂ ଯାହା ଏମାନଙ୍କ ବିରୁଦ୍ଧରେ
ଶ୍ରୀଯୁକ୍ତ ଶରତ ସାହୁ, ଠିକ ଅଛି, ପୋଲିସ ହେଲେ ବି ସିଏ ବି ଜଣେ ମଣିଷ, ସେ ହସି ପାରିବେ, ସେମାନେ ମଜାମସ୍ତି କରିପାରିବେ, ନିଜ କଲିଗଙ୍କ ସହିତ କଥା ହୋଇପାରିବେ, ସବୁ କିଛି କରିପାରିବେ, ଖଟି କରିପାରିବେ। କିନ୍ତୁ ପ୍ରେସମିଟ୍ ପୂର୍ବରୁ ଏଭଳି ଏକ ସମ୍ବେଦନଶୀଳ ମାମଲାରେ ଆପଣ ଦେଖିପାରୁଥିବେ ଭିଡିଓରେ କେତେବେଳେ ନଖ ଘଷୁଛନ୍ତି, କେତେବେଳେ ନଖ ଖାଉଛନ୍ତି, ପୁରା ବିନ୍ଦାସ ଅଛନ୍ତି। ଦୁଇ ପଟରେ ଦୁଇ ଜଣ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ସହିତ ବେଶ ହସ ଖୁସିରେ ଗପୁଛନ୍ତି। ଇଏ ପୋଲିସର କି ପ୍ରକାର ରୂପ? ପୁଣି ଜଣେ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଇଏ ପୁଣି ଜଣେ ମହିଳା, ଇଏ ବି ଜଣେ ମା ହେଇଥିବେ।
ଏକ୍ଜାକ୍ଟଲି, ସେ ଜଣେ ମହିଳା ଜଣେ, ପୁଣି ଆଇଜି ର୍ୟାଙ୍କରେ ଅଛନ୍ତି, ଚାକିରି କରୁଛନ୍ତି। ଆପଣ ଯୋଉ କହୁଛନ୍ତି ସେମାନେ ମଣିଷ, ମଣିଷ ଠିକ ଅଛି, ବଟ୍ ସେମାନେ ଚାକିରି ବି କରୁଛନ୍ତି ଏବଂ ପ୍ରେସ୍ ମିଟ୍ କରୁଛନ୍ତି ଏବଂ ଏଇଭଳିଆ ଗୋଟେ ଘଟଣାର ପ୍ରେସ୍ ମିଟ୍ ଯୋଉଠିକି ଜଣେ ନାବାଳିକାକୁ ଦୁଷ୍କର୍ମ ହେଇଛି, ହତ୍ୟା ହେଇଛି, ତାଠୁ ବଳିକି ବଡ ଅପରାଧ ହୁଏତ ଆଉ କିଛି ନଥାଇପାରେ। ଏଇଭଳିଆ ଗୋଟେ ସଙ୍ଗୀନ ଅପରାଧର ପ୍ରେସ୍ ମିଟ୍ କରୁଛନ୍ତି, ଡେଫିନେଟଲି ଇଟ୍ is expected ଯେ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ବ୍ୟବହାର, ତାଙ୍କର ଉଚ୍ଚାରଣ, ଆଚରଣ ସବୁ ମାର୍ଜିତ ହବା ଦରକାର। ଯୋଉ ପ୍ରକାର ସେମାନେ ବଡି ଲାଙ୍ଗୁଏଜ ତାଙ୍କର ଥିଲା, ହସ ଏଇଭଳିଆ ହସିବେ ସେମାନେ, is it expected? କେବେ ବି ଏଇଭଳିଆ ଆଶା କରାଯାଏ ନାହିଁ ବ୍ୟବହାର। ଡେଫିନେଟଲି ବହୁତ ନିନ୍ଦନୀୟ ବ୍ୟବହାର ଏବଂ ଯାହା ତାଙ୍କ ବିରୁଦ୍ଧରେ ଆକ୍ସନ ହେଇଛି ତାହା ଠିକ ଆକ୍ସନ ହେଇଛି ଏବଂ ଆହୁରି କଡା ଆକ୍ସନ ଏବେ ଏମାନଙ୍କ ବିରୁଦ୍ଧରେ ହେବା ଉଚିତ। ଏମାନେ
ସମ୍ବେଦନ ଏବଂ ମାନବିକତା ଇଏ କାହିଁକି କମି ଯାଉଛି ଶ୍ରୀଯୁକ୍ତ ଶରତ ସାହୁ? ପୋଲିସରୁ?
ସେମାନେ ଡେଫିନେଟଲି ସେମାନେ ଯୋଉ ମାନେ ଗୋଟେ ଏଇଭଳିଆ ଘଟଣା ପ୍ରେସ୍ ମିଟ୍ କରୁଛନ୍ତି, ଗୋଟେ ଝିଅର ନାବାଳିକା ପୁଣି ତାର ଜୀବନ ଯାଇଛି, ତାକୁ ବଳାତ୍କାର କରାହେଇଛି, ନିଜକୁ ଲଜ୍ଜା, ଯୋଉମାନେ ପ୍ରେସ୍ ମିଟ୍ରେ ବସୁଛନ୍ତି ପ୍ରଥମେ ସେମାନେ ନିଜକୁ ଲଜ୍ଜା ଲାଗିବା କଥା ଯେ ଏଇଭଳିଆ ଗୋଟେ ଘଟଣା ହେଇଛି, ତାଙ୍କ ଏରିଆରେ ଏଇଭଳିଆ ଗୋଟେ ଘଟଣା ହେଇଛି, ଯୋଉଟା କି ଏଇଭଳିଆ ଘଟଣା ନହବାର ଦାୟିତ୍ୱ ତାଙ୍କ ଉପରେ ରହୁଛି। ତାଙ୍କର ଦାୟିତ୍ୱରେ ଯେତେବେଳେ ସେମାନେ ମାନେ ତ୍ରୁଟି ହଉଛି ବା କିଛି ହେଇଛି, ତା ପାଇଁ ଏଇଭଳିଆ ଘଟଣା ହଉଛି, ସେଥିପାଇଁ ସେମାନେ ଲଜ୍ଜାବୋଧ କରିବା କଥା। ଏବଂ କିନ୍ତୁ ଦେଖନ୍ତୁ, ପ୍ରେସ୍ ସାମ୍ନାରେ ପୁଣି ଖାଲି ଅନ୍ୟ ସମୟରେ ବା ଖାଲି ନର୍ମାଲ ଟାଇମରେ ସେମାନେ ଲୋକଙ୍କୁ ମାନେ କୋଉ ପ୍ରକାର ଆଚରଣ କରିବେ?
ଜଣେ ନିରୀହ ନିଷ୍ପାପ ନାବାଳିକାକୁ ଏ ପୋଲିସ ସୁରକ୍ଷା ଦେଇପାରୁନି, ପାଲଟା ଯେତେବେଳେ ତାକୁ ଦୁଷ୍କର୍ମ କରି ହତ୍ୟା କରି ଦିଆଯାଉଛି, ପ୍ରେସମିଟ୍ ଡାକୁଛି, ସେତେବେଳେ ଏମିତି ହସି ହସିକି ପ୍ରତିକ୍ରିୟା ଦେବା, ଏମିତି ପୋଲିସ ଅଧିକାରୀଙ୍କ ଉପରେ କଣ ଆକ୍ସନ ହେବା ଦରକାର?
ଆଙ୍କ ଏବଂ ସସ୍ପେଣ୍ଡ କରାହେଇଛି, ଟ୍ରାନ୍ସଫର କରିଛନ୍ତି, ଏଇଆ ହିଁ କରିବେ। ମାନେ ଠିକ ଅଛି, ଏଇଭଳିଆ ଆକ୍ସନ ଏବଂ ତାକୁ ପନିଶମେଣ୍ଟ ହେବା କଥା, ତାଙ୍କର ସର୍ଭିସ ବହିରେ ରେକର୍ଡ ରହିବା କଥା, ପନିଶମେଣ୍ଟ ହେବା କଥା। ଏମାନେ ଏଇଭଳିଆ ପଦବୀରେ ଏମାନଙ୍କୁ ଏଇଭଳିଆ ପଦବୀରେ, ଯୋଉଠି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଏମାନଙ୍କୁ ଆଉ ପୋଷ୍ଟିଂ କରିବା କଥା ନୁହେଁ। ନେଇଛନ୍ତି ଯାହା ମାନେ ଦଣ୍ଡ ବିଧାନ ତାଙ୍କ ବିରୁଦ୍ଧରେ ଯାହା ଆକ୍ସନ, ବହୁତ ଭଲ କଥା ଯେ ତିନି ତିନି ଜଣ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ଇମିଡିଏଟଲି ସରକାର କିଛି ଆକ୍ସନ ନେଇଛନ୍ତି, ଭଲ କଥା ଏମାନଙ୍କୁ।
ସବୁବେଳେ ପିପୁଲ ପୋଲିସ, ଲୋକଙ୍କ ପୋଲିସ ବୋଲି କୁହାଯାଏ, କିନ୍ତୁ ପୋଲିସ ଯଦି ଏଭଳି ସମ୍ବେଦନଶୀଳ ଘଟଣାରେ ଏଇଭଳି ହରକତ କରିବ, ଏଇଭଳି ଆଚରଣ ଦେଖେଇବ, ତାହେଲେ କେମିତି ଲୋକଙ୍କ ଆସ୍ଥାଭାଜନ ହେବ ପୋଲିସ, ଇଏ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.